ତ ସତ୍ସଙ୍ଗ ଉପରେ ବହୁତ କଥା ଜାଣିଛୁ, ଛୋଟ ଛୋଟ ଗପ ଆକାରରେ ଜାଣିଛୁ। ଟିକେ କହୁନୁ, ତ ଗପ ଶୁଣିବାକୁ ସମସ୍ତେ ଅନେଇକି ବସିଛନ୍ତି ସେଠି। କହିବୁ? ଆରମ୍ଭ କରେ।
ଭଗବାନ କେମିତି ଭକ୍ତର ଦୁଃଖ ଯନ୍ତ୍ରଣାକୁ ନିଜ ଶରୀରକୁ ଟାଣି ନିଅନ୍ତି, ସେଇ ବିଷୟରେ ଗୋଟିଏ ସତ୍ସଙ୍ଗ କାହାଣୀ ଆମେ ଶୁଣିବା।
କହୁନୁ। ସମସ୍ତଙ୍କ ଦୁଃଖ ନିଜ ଉପରକୁ ନେଇଯାଆନ୍ତି ସେଇଟା ଆଉ।
ହଁ, ଯେ ସମସ୍ତେ ତ ଜାଣନ୍ତି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଯେମିତି, ଆଉ ଯାଇକିରି ଗୋପପୁରରେ ବଢ଼ିଥିଲେ, ଆଉ ସବୁ କିଛି କଥା ସମସ୍ତେ ଜାଣନ୍ତି। ସେ ଯାଇକିରି ପହଞ୍ଚିଲେ, କଂସକୁ ମାରିଲେ, ତାପରେ ଯାଇକିରି ଦ୍ୱାରିକାରେ ବାସ କରିକି ରହିଲେ। ସମୁଦ୍ର ଭିତରେ ଦ୍ୱାରିକା ନଗର ବିହାଣ କରି ରହିଲେ। ତାପରେ ସେତେ ଏତେ ଦିନ 100 ବର୍ଷ ଉପରେ ବି ହେଇଯାଇଥିଲେ, ସେବେ କେବେ ବି ସେ ଆଉ ସେ ଗୋପୀ ଗୋପାଳଙ୍କ ସାଙ୍ଗରେ ଦେଖା ହେଇନି କି ସେ ଆଉ ଫେରି ନାହାନ୍ତି ଗୋପପୁରକୁ। କିନ୍ତୁ ସବୁବେଳେ ତାଙ୍କ ହୃଦୟ ଭିତରେ ଯେମିତି ସମୁଦ୍ରର ଲହଡ଼ି ଭଳି ଗୋପୀ ଗୋପାଳଙ୍କର
କଥା ମନେ ଥାଏ ଆଉ।
ମନେ ପଡ଼ୁଥାଏ, ସବୁବେଳେ ସମୁଦ୍ର ଲହଡ଼ି ଭଳି ଭାଙ୍ଗି ଯାଉଥାଏ। ଆଉ ଗୋପୀ ଗୋପାଳ ବି ସେଇଦିନ ଠାରୁ ସେ କେବେ ଆଉ ଗୋଟିଏ ମୁହୂର୍ତ୍ତ ବି କୃଷ୍ଣ ନାମ ନ ଭଜନ କରିକିରି ସେ ଆଉ ରହିନାହାନ୍ତି କି ଖାଇନାହାନ୍ତି କି ଶୋଇନାହାନ୍ତି। ସବୁବେଳେ ସେ ତାଙ୍କ ସାରା ଜୀବନ ସେ କେବଳ ସବୁ କୃଷ୍ଣଙ୍କୁ ଅର୍ପଣ କରିଦେଇକି ସବୁବେଳେ କୃଷ୍ଣଙ୍କ ନାଁରେ ଭଜନ କରୁଥାନ୍ତି। ଏମିତି ଭିତରେ ଚାଲିଥାଏ। ଏମିତି ହଠାତ୍ ଥରେ ଗୋଟେ କୌଣସି ଇଏ ବଶତଃ ରାଧାରାଣୀ ଯାଇ ପହଞ୍ଚିଥିଲେ ଦ୍ୱାରିକାରେ। ରାଧାରାଣୀ ଦ୍ୱାରିକାରେ ପହଞ୍ଚିଥିଲେ। କିନ୍ତୁ ସବୁବେଳେ କୃଷ୍ଣ ଏମାନଙ୍କୁ, ତାଙ୍କ ଅଷ୍ଟପାଟବଂଶୀଙ୍କୁ କହି ଚାଲିଥାନ୍ତି ଯେ ମୋର ଗୋପୀ ଗୋପାଳ ଏମିତି ମୋତେ ଭଲ ପାଆନ୍ତି, ମୁଁ ସେମିତି ଭଲ ପାଏ, ଏମିତି ସମସ୍ତଙ୍କୁ କହି ଚାଲିଥାନ୍ତି। ବିଶେଷ କରି ରାଧାରାଣୀଙ୍କ ବିଷୟରେ, ରାଧାରାଣୀଙ୍କ ବିଷୟରେ ବିଶେଷ କରି କହି ଚାଲିଥାନ୍ତି। ତେଣୁ ଏମାନେ କୃଷ୍ଣଙ୍କୁ ମାନେ ଭଲ ପାଇବା ସକାଶେ ଇଏ ନିଜକୁ ନିଜେ ସଜେଇ ହେଇକିରି ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଥାନ୍ତି, ଆଉ ପାର୍ଲର ଯାଉଥାନ୍ତି, ସବୁ କିଛି କରୁଥାନ୍ତି।
ପାର୍ଲର ନା, ମିଛ କଥାଟା କହିଲା। ପାର୍ଲର କୋଉଠି ହେଲା ସେତେବେଳେ?
ଥିଲା ସେମିତି, ନଥିଲା କଣ, ସବୁ ଥିଲା।
ଆଧୁନିକ ଗପ କହିଲା ଆଉ କହ।
ହଁ, ସେ ଆଧୁନିକ ତ ପରିଣତ ହେଇଛି। କୃଷ୍ଣ କଣ କମି ଆଧୁନିକ ଥିଲେ ନା କଣ? ତୁ କଥା କହୁଛୁ।
ହଁ ବା, ମୁଁ ବୁଝୁନି, ବୁଝୁଛି, ତୁ କହ।
ବୁଝିପାରୁନି। କହିଲା, ଆମେ ଏତେ ସଜେଇ ହଉଛୁ, ଆମେ ଆଇବ୍ରୋ ସେଭ୍ କରୁଛୁ, ଆମେ ଲିପଷ୍ଟିକ୍ ଲଗଉଛୁ, ଆଉ ଆମେ ଏତେ ଶାଢ଼ୀ ଚେଞ୍ଜ କରୁଛୁ, ହେଲେ ଆମକୁ ଭଲ ପାଇବ ବୋଲି ଆଉ ଏଇ ତାଙ୍କ ଦେହରୁ ଗୋବର ଗନ୍ଧ ଯାଇନଥିବ, ହେଲେ ସେଇ ସବୁ ଗଉଡ଼ୁଣୀ ଗୁଡ଼ାକ।
ମୋ ବା। ଗଉଡ଼ୁଣୀ ଗୁଡ଼ା ନା? ଗଉଡ଼ୁଣୀ, ଗୋବର ଗନ୍ଧ ତାଚ୍ଛଲ୍ୟ କଲେ ଆଉ।
ଏମିତି ମାନେ ଆଉ କୃଷ୍ଣଙ୍କ ମୁହଁରେ ନ କହି ପଛରେ ସେମାନେ କୁହା କୁହି ହଉଥାନ୍ତି, ଟୁକୁ ଟୁକୁ ଫୁସୁ ଫୁସୁ ଏମିତି ହୁଅନ୍ତି।
ପଛରେ କହିଲେ ଆଉ।
ତ କୃଷ୍ଣ ତ ସବୁ ଜାଣିପାରନ୍ତି, ସର୍ବ ଅନ୍ତର୍ଯ୍ୟାମୀ, ସେ ତ୍ରିକାଳଦର୍ଶୀ, ସବୁ ତ ଜାଣିପାରନ୍ତି ନା। ଏ ଯାଇକିରି ପହଞ୍ଚିଛନ୍ତି ରାଧାରାଣୀ, କୌଣସି କାର୍ଯ୍ୟବଶତଃ ସେ ଯାଇଛନ୍ତି। ତେଣୁ ଏତିକି ବେଳେ ସେଇ ମୌକା ପାଇକିରି ରୁକ୍ମିଣୀ ଦେବୀ କ'ଣ କରିଛନ୍ତି ନା, କହିଲେ, ଏତିକି ବେଳେ ତ ମଜା ଚଖେଇବି ଦ୍ୱାରିକାଧୀଶଙ୍କୁ ଆଉ। ଏଇଆ କହି ଯାଇ ରାଧାରାଣୀକି ଡାକିଛନ୍ତି, ରାଧାରାଣୀ ଆସନ୍ତୁ, ଆଉ ଆପଣଙ୍କୁ ଦ୍ୱାରିକାଧୀଶ ଏକାନ୍ତରେ ଦର୍ଶନ କରିବାକୁ ଡାକିଛନ୍ତି। ତ ରାଧାରାଣୀ ଆସିଛନ୍ତି। ହେଲେ ଏତିକି କହିବା ଭିତରେ ରାଧାରାଣୀ ପୁରା ଯେମିତି କୋମା ଅବସ୍ଥାକୁ ଚାଲି ଆସିଛନ୍ତି। ତାଙ୍କର ଆଉ ଆଖିର ପଲକ ପଡ଼ୁନି କି ସ୍ପନ୍ଦନ ବି ଚାଲୁନି।
ଆବେଗ ବଢ଼ିଯାଇଛି
ସେଠୁ ମନେ ମନେ ଚିନ୍ତା କରିଛନ୍ତି, ମୋ ପ୍ରଭୁ ମୋତେ ଦେଖା କରିବାକୁ ଚାହିଁଛନ୍ତି, ଏମିତି ଚିନ୍ତା କରିକି ଆସି ବସି ପଡ଼ିଛନ୍ତି ଶ୍ରୀକୃଷ୍ଣଙ୍କ ଆଗରେ। କିନ୍ତୁ ଶ୍ରୀକୃଷ୍ଣ ବସିଛନ୍ତି, ତାଙ୍କ ମୁହଁରେ ଭାଷା ନାହିଁ କି ୟାଙ୍କ ମୁହଁରେ ଭାଷା ନାହିଁ, ଆଖିର ପଲକ ବି କାହାରି ପଡ଼ୁନି, ବସିଛନ୍ତି। କିନ୍ତୁ ଯେବେଠୁ କୃଷ୍ଣ ଗୋପପୁରରୁ ଆସିଲେଣି, ସେବେଠୁ ରାଧାରାଣୀ ମୁଣ୍ଡରେ ତେଲ ଲଗେଇ ନାହାନ୍ତି କି ପାନିଆ ମାରି ନାହାନ୍ତି କି କ'ଣ ଶାଢ଼ୀ ପିନ୍ଧିଛନ୍ତି ସେ ବିଷୟରେ ତାଙ୍କର ଧାରଣା ନାହିଁ। ସେ ଖାଲି ଦେହ ଲୁଚେଇବା ପାଇଁ ଖଣ୍ଡେ ଶାଢ଼ୀ ପିନ୍ଧିଛନ୍ତି, ସେତିକି। ସେ ସେଇ ଅବସ୍ଥାକୁ ଦେଖିକିରି ଏମାନେ ହସା ହସି ହେଇକିରି, ଦେଖ ଦେଖ ବା ୟାଙ୍କ କଥା, ଏ ସବୁବେଳେ ଦ୍ୱାରିକାଧୀଶ ୟାରି ବିଷୟରେ କହନ୍ତି, ତାକୁ ଟିକେ ଫୁଣ୍ଟାଏ ତେଲ ମିଳିନଥିଲା ମୁଣ୍ଡରେ ଲଗେଇବାକୁ, ନା ଟିକେ ପାନିଆ ମାରିବାକୁ ହେଇନଥିଲା।
ବାଇଆଣୀ ପାଗେଳି ଭଳିଆ ଅଛନ୍ତି ଆଉ।
ଗୋଟେ ଯାତ୍ରାକୁ ଆସିଛି ସେ, ଆଉ ଏଇ ବେଶ ହେଇ ଆସିଛି, ଆରି କଥା ଏତେ ବାହାଦୁରୀ କରି କହୁଛି ଦ୍ୱାରିକାଧୀଶ, ଆଜି ତ ପାନେ ଚଖେଇବି। ଆଉ ଏଇ କଥା କହିକିରି ତାଙ୍କ ମନେ ମନେ ସେମାନେ ଅଛନ୍ତି। ତାପରେ ରାଧାରାଣୀ ବସିଛନ୍ତି। ଏତିକି ବେଳକୁ ସେଠୁ ଦେବୀ ରୁକ୍ମିଣୀ କ'ଣ କଲେ, ଗୋଟେ ଫୁଟିଲା କ୍ଷୀର ଗ୍ଲାସ୍ ଆଣିକିରି ତାଙ୍କ ଆଗରେ ଥୋଇଦେଲେ। କହିଲେ, ରାଧାରାଣୀ, ଆଉ ଏତକ ପିଇ ଦିଅନ୍ତୁ, ଆମର ପ୍ରଭୁଙ୍କ ସେବାରେ ବିଳମ୍ବ ହେଲାଣି, ଆମେ ଯାଉଛୁ। ଏହା କହି କ୍ଷୀର ଗ୍ଲାସ୍ଟା ଥୋଇଦେଲେ। ହଠାତ୍ ଚେତା ଆସିଗଲା ରାଧାରାଣୀଙ୍କର। ରାଧାରାଣୀ କହିଲେ, ଉଠି ଚାଲିଯାଆନ୍ତି ଯେ, ମୋ ପ୍ରଭୁଙ୍କର ମୋ ଲାଗି ଏତେ ବିଘ୍ନ ଘଟିଲା ସେବାରେ, ମୁଁ ଉଠି ଚାଲି ଯାଇଥାନ୍ତି ଯେ, ହେଲେ ଦେବୀ ରୁକ୍ମିଣୀ କ୍ଷୀର ଗ୍ଲାସ୍ଟା ଥୋଇଛନ୍ତି, ନ ପିଇଲେ ସେ ଖରାପ ଭାବିବେ। ଏହା କହି ସେ ଫୁଟିଲା କ୍ଷୀର ଗ୍ଲାସ୍ଟାକୁ ଢକ ଢକ କରି ଦୁଇ ତିନି ଢୋକରେ ପିଇଦେଲେ। ପିଇକିରି ସେ ଉଠି ଚାଲିଗଲେ। ତାପରେ ତାକୁ ଦେଖି ସେମାନେ ଯେତେ ହସାହସି ହେଲେ, ଦେଖ ବା, ଏ ରଙ୍କୁଣୀଟା କ'ଣ ଜୀବନରେ କ୍ଷୀର ଦେଖିନଥିଲା ନା ପିଇନଥିଲା, ଫୁଟିଲା କ୍ଷୀର ଗୁଡ଼ାକ ପିଇଗଲା, ଏତେ କ'ଣ ତା ପେଟ ପାଟି କହିଥିବ କେଜାଣି। ଏମିତି ହେଲେ। ସେଠୁ ଯାଇକିରି ସନ୍ଧ୍ୟା ଉପାସନା ସରିଗଲା। ତାପରେ ଶ୍ରୀକୃଷ୍ଣ କ'ଣ କଲେ, ଆସିକିରି ପଲଙ୍କ ଉପରେ ଟିକେ ଗଡ଼ି ପଡ଼ିଲେ। ଗଡ଼ି ପଡ଼ିଲେ, ସାଙ୍ଗେ ସାଙ୍ଗେ ଦେବୀ ରୁକ୍ମିଣୀ ଆସିକି ପଲଙ୍କ ଉପରକୁ ଚଢ଼ି ଯାଇକିରି ଗୋଟେ ଚକା ପକେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ନେଇ ମଞ୍ଚାଳିବା ବାହାନାରେ ପାଦ ମଞ୍ଚାଳିବେ, ଆଉ ତତ୍ ସହିତ ତାତ୍ସଲ୍ୟ କରି କହିବେ ରାଧାରାଣୀଙ୍କ ବିଷୟରେ। ଏଇ ଉଦ୍ଦେଶ୍ୟରେ ଯାଇକି ଚଟାପଟ ବସି ପଡ଼ିଲେ। ବସି ପଡ଼ି ଯେମିତି ଶ୍ରୀକୃଷ୍ଣଙ୍କ ପାଦ